ଏବେ କାଲି ଜେନେରାଲ ଆରେଞ୍ଜମେଣ୍ଟ ଡିସ୍କସନ ହେଇଥିଲା, ସାନିଟେସନ ଆଉ ସବୁ और ପିସ୍ କମିଟି କାଲି ବି ହେଇଥିଲା, ଆଜି ବି ଆମେ ସବୁ ବସିଥିଲୁ, ସବୁ ଲୋକ ବସିଥିଲେ, ସବୁ ଡିସ୍କସନ ହେଲା। ଡିସାଇଡ୍ ହେଲା କି ସବୁ ଭଲ ଢଙ୍ଗ ସେ କରିବେ ସେଲିବ୍ରେସନ ହବ, ଲୋକାଲାଇଜ ସେଲିବ୍ରେସନ ରହିବେ ଲୋକାଲ ଏରିଆରେ। ଯେମିତି ହନୁମାନ ଜୟନ୍ତୀ ହେଇଥିଲା, ଏମିତି ଲୋକାଲାଇଜ ହେଇଥିଲା, ଏମିତି ଏପଟେ ବି ମହରମ ବି ଲୋକାଲାଇଜ ଲୋକାଲ ଏରିଆରେ ସେ କନସର୍ନ ଥାନାରେ ପରମିଶନ ନେବେ, କନସର୍ନ ସେ ଏରିଆରେ ସ୍ପିକର ପରମିଶନ ସେ ଏରିଆରେ ନେଇକି ସେ ଏରିଆରେ ଲୋକାଲାଇଜ ସେଲିବ୍ରେସନ ହବ, ସ୍ପଟ ଭିତରେ ହବ। ଯେମିତି ରେଷ୍ଟ୍ରିକ୍ସନ ଯେମିତି ଚାଲୁଥିଲା ସେ ଏବେ କଣ୍ଟିନ୍ୟୁ ରହିବେ। ଏବେ ଜଏଣ୍ଟ ଏକ୍ସରସାଇଜ ଚାଲିବେ, କନଫିଡେନ୍ସ ବିଲ୍ଡିଂ ମେଜର ଚାଲିବେ, ଆଉ ତାପରେ ଡିସାଇଡ୍ ହବ କି କେମିତି ପ୍ରୋସେସନ ଷ୍ଟାର୍ଟ ହବ ସେମିତି। ବଟ୍ ଏବେ ଲୋକାଲାଇଜ ସେଲିବ୍ରେସନ ସ୍ପଟ ବେସ୍ଡ ହବ। ଏବେ ତ ସେ ସିଚୁଏସନ ଏମିତି ନାହିଁ କି ସେ ଆମେ ଏବେ ପ୍ରୋସେସନ ମେଗା ଟାଇପ ଏମିତି କରିପାରିବୁ। ଏବେ ଲୋକାଲାଇଜ ସେଲିବ୍ରେସନ ସବୁ ଲୋକାଲ ଏରିଆରେ ଯେମିତି ଚାଲୁଥିଲେ, ଲୋକାଲ ଏରିଆରେ ଯେମିତି ସମସ୍ତେ ସେଲିବ୍ରେଟ କରୁଥିଲେ, ସେମିତି ସ୍ପଟ ବେସ୍ଡ ସେଲିବ୍ରେସନ କରିବେ। कोई ऐसी ଅସୁବିଧା नहीं। अभी कॉन्फिडेंस बिल्डिंग मेजर ବେଶୀ कराएके आगे आगू और बढ़ाएके ज्वाइंट विजिट कराएके कलेक्टर एसपी साहब ସବୁ ଯିବେ, ଏଡିଏମ୍ ଆଡିସନାଲ ଏସପି ସାହବ ଯିବେ, ସବ୍ କଲେକ୍ଟର ଏ ସବୁ ଲୋକାଲ ଏରିଆରେ ଭିଜିଟ୍ କରିବେ, दोनों କମିଟି ବାଲା ଲୋକ ବସିବେ, ଡିସାଇଡ୍ କରିବେ ଯେ ସେମିତି ସିଚୁଏସନ ଭଲ ହେଇକି ଯେତେ ଶୀଘ୍ର ଆସିବେ ଆମେ ସବୁ ପ୍ରୋସେସନ ହେଲା। ସେ ମୁଁ କହିଲି ଏବେ ଲୋକାଲାଇଜ ସେଲିବ୍ରେସନ ସବୁ ପାରା ବେସ୍ ସେଲିବ୍ରେସନ ଯେମିତି ହଉଛି ପାରା ପାରା ଏବେ ସବୁ ଲୋକାଲାଇଜ ହବ। ଏବେ ଯେମିତି ଲାଷ୍ଟ ରେଷ୍ଟ୍ରିକ୍ସନ ଚାଲୁଥିଲା ସେ ପ୍ରୋସେସ ଅଛି, ପ୍ରୋସେସ ଚାଲୁଛି। ଏବେ ଆମେ ଡିସ୍କସନ କରୁଛୁ, ଡିପ୍ଲୟମେଣ୍ଟ କରୁଛୁ। ଏବେ ସବୁ ଏସପି ସାହେବ ବସୁଛନ୍ତି, ପଚାରି ଦିଅନ୍ତୁ କଲେକ୍ଟର ସାହେବ ଅଛନ୍ତି, ଏସପି ସାହେବ କହିବେ କେତେ ପୋଲିସ ଡିପ୍ଲଏଡ ହେବେ। ଏବେ ସେ ଏକ୍ସରସାଇଜ କରୁଛନ୍ତି ଆରାଉଣ୍ଡ 20 ପ୍ଲାଟୁନ୍ସ ପାଇଁ ମୋଷ୍ଟଲି ଡିସିସନ ହେଉଛି, ବଟ୍ ଏସପି ସାହେବ ଡିସ୍କସନ କରିପାରିବେ।
ଆମେ ଶୋଭାଯାତ୍ରା ହବ ବୋଲି ଗୋଟେ ଇଏ
ସେମିତି ଏବେ ଦେଖ, ସବୁ କମ୍ୟୁନିଟିର ଲୋକ ବସୁଥିଲେ, ସବୁ ଆଡମିନିଷ୍ଟ୍ରେସନ ସବୁ ଲୋକ ବସିକି ଏମିତି ଡିସାଇଡ୍ କଲେ କି ଲୋକାଲାଇଜ ସେଲିବ୍ରେସନ ହବ। ସେମିତି କିଛି କଣ୍ଟ୍ରାଷ୍ଟ ନାହିଁ, ସବୁ ସେମ୍ ଅଛି, ବଟ୍ ଯେମିତି ଲାଷ୍ଟ ଚାଲୁଥିଲା ସେମିତି ଚାଲିବ।
ଠିକ।